ପଶ୍ଚିମବଙ୍ଗରେ ବିଜେପିର ବିଶାଳ ବିଜୟ ପରେ କିଏ ହେବ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? ସବୁଠୁ ଆଗରେ ବିଜେପିର ପୋଷ୍ଟର ବୟ ତଥା ଫାୟାର ବ୍ରାଣ୍ଡ ନେତା ଶୁଭେନ୍ଦୁ ଅଧିକାରୀ ରହିଛନ୍ତି। ହେଲେ ବିଜେପି ଅନ୍ୟ କିଛି ଟପ୍ ନେତାଙ୍କୁ ବି ସିଏମ୍ କରିପାରେ। ଶୁଭେନ୍ଦୁଙ୍କ ପରେ ପୂର୍ବତନ ରାଜ୍ୟ ସଭାପତି ତଥା ଟାଣୁଆ ସାଂଗଠନିକ ନେତା ବା ସଂଗଠକ ଦିଲ୍ଲୀପ ଘୋଷ ଓ ରାଜ୍ୟ ସଭାପତି ସମିକ୍ ଭଟ୍ଟାଚାର୍ଯ୍ୟଙ୍କ ନାଁ ବି ରହିଛି। ଏବଂ ବିଜେପି ଯଦି ମହିଳା କାର୍ଡ ଖେଳେ, ତାହେଲେ ରୁପା ଗାଙ୍ଗୁଲି ଓ ଆସାନସୋଲ ଦକ୍ଷିଣରୁ ଅଗ୍ନିମିତ୍ରା ପଲ୍ଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଅନ୍ୟ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ଶୈଳୀକୁ ଦେଖିଲେ ନୂଆ ଚେହେରାଙ୍କୁ ବି ସୁଯୋଗ ମିଳିପାରେ। ଏହାରି ଭିତରେ ବେଙ୍ଗଲ ନିର୍ବାଚନର ଗେମ୍ ମାଷ୍ଟର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଚୟନ କରିଛି ଦଳ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହ ପର୍ଯ୍ୟବେକ୍ଷକ ଭାବେ ଶାହଙ୍କ ସହ ସିଏମ୍ ଚେହେରାରେ ମୋହର ମାରିବେ। କିଏ ଧରିବେ ବଙ୍ଗର ମଙ୍ଗ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି। ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି ବଙ୍ଗକୁ ନେଇକି ବେଶ ଏକ୍ସାଇଟେଡ୍ ଏବଂ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ମଧ୍ୟ ବେଶ ଉତ୍ସାହର ସହ ପ୍ରାର୍ଥୀ ଖୋଜା ଚାଲିଛି। କିନ୍ତୁ ଦିଦି ତ କହୁଛନ୍ତି ଯେ ମୁଁ ଇସ୍ତଫା ଦେବିନି।
ଦେଖନ୍ତୁ, ଦିଦି ନିର୍ବାଚନର ରେଜଲ୍ଟ ପରେ ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ତାଙ୍କର ଏକଛାତ୍ରବାଦୀ ମାନସିକତାର ଯେଉଁ ଶାସନ ଚାଲିଥିଲା, ତାକୁ ଯେତେବେଳେ ବଙ୍ଗବାସୀ ପ୍ରତ୍ୟାଖ୍ୟାନ କଲେ, ସେ ଗୋଟେ ପ୍ରକାର ମାନସିକ ଭାରସାମ୍ୟ ହରାଇଛନ୍ତି। କାରଣ ସ୍ୱାଭାବିକ ଭାବରେ ଆଜି ପର୍ଯ୍ୟନ୍ତ ଦେଶରେ ଯେଉଁ ଜାଗାରେ ନିର୍ବାଚନ ହେଇଛି ଏବଂ ନିର୍ବାଚନ ଫଳ ବାହାରିଲା ପରେ ଯିଏ ପରାସ୍ତ ହୁଅନ୍ତି, ସେ ସ୍ୱାଭାବିକ ଭାବରେ ସେ ଇସ୍ତଫା ଦିଅନ୍ତି। ଜିତିଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତି, କାରଣ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବିଧାୟକ ଦଳ ବସିକରି ତାଙ୍କୁ ଯେଉଁମାନେ ଯାହାକୁ ଫାଇନାଲ କରିବେ, ରାଜ୍ୟପାଳକୁ କହିକି ପୁଣି ସେଠାରେ ତାଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ କରାଯାଏ। ଇଏ ହେଉଛି ପରମ୍ପରା। ଦିଦି ସେ ପରମ୍ପରାକୁ ମାନିବା ପାଇଁ ରାଜି ନୁହନ୍ତି। କିନ୍ତୁ ଭାରତର ସମ୍ବିଧାନରେ ମଧ୍ୟ ବ୍ୟବସ୍ଥା ଅଛି ଯେ ଯେହେତୁ ଏଇ ଯେଉଁ ସରକାରଟି ଚାଲିଛି, ଏ ସରକାରର କାର୍ଯ୍ୟକାଳ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଅଛି। ଅର୍ଥାତ୍ 7 ତାରିଖ 12ଟା ପରେ ସେ ଚାହିଁଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହିସାବରେ ରହିପାରିବେ ନାହିଁ।
କିନ୍ତୁ ଇଏ ମମତା ବାନାର୍ଜୀଙ୍କର ଏକ ପଲିଟିକାଲ ଷ୍ଟଣ୍ଟ, ପଲିଟିକାଲ ଡ୍ରାମା ବି ଆମେ କହିପାରିବା।
ଗୋଟିଏ କଥା ହେଇପାରେ, ଯଦି ରାଜ୍ୟପାଳ ଚାହିଁବେ, ତାହେଲେ ତାଙ୍କୁ
ଠିକ ଅଛି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ତା ଭିତରେ ଏକାଧିକ ନାଁକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଆମେ ଦେଖିଛନ୍ତି ଭାରତୀୟ ଜନତା ପାର୍ଟିର ଯଦି ମୁଖ୍ୟମନ୍ତ୍ରୀ ଚୟନ କରିବାର ଯଦି କିଛି ରାଜ୍ୟର ଆମେ ଷ୍ଟ୍ରାଟେଜିକୁ ଦେଖିବା, win first, CM choose later, ଏବଂ ତା ଭିତରେ ଅନେକ ଆକର୍ଷ ମାନେ ସରପ୍ରାଇଜ କଲା ଭଳି ନାଁ ବି ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣେ ବା ମୁଖ୍ୟମନ୍ତ୍ରୀ କରିଛି। ତ କଣ ଆମେ ଚର୍ଚ୍ଚା କରିପାରିବା ଶୁଭେନ୍ଦୁ ଅଧିକାରୀଙ୍କୁ ନେଇ, ନା ମହିଳା କାର୍ଡ ଖେଳିପାରେ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକର୍ତ୍ତା ଆଧାରିତ ରାଜନୈତିକ ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ରାଜନୈତିକ ଦଳ। ଯଦି କୌଣସି ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ସେ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ସମ୍ବିଧାନ ଆଧାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଚାଲେ। ସେ ଦୃଷ୍ଟିରୁ ଦେଖିଲେ ଯେଉଁ ପରମ୍ପରା, ଯେଉଁ ବ୍ୟବସ୍ଥା ଅଛି, ବିଧାୟକମାନଙ୍କର ମତାମତ ଭାରତୀୟ ଜନତା ପାର୍ଟିର ଯିଏ ପର୍ଯ୍ୟବେକ୍ଷକ ଆସିଥିବେ ସେ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ନୀତି ନିର୍ଦ୍ଧାରକ ହେଉଛି ଆମର ପାର୍ଲାମେଣ୍ଟାରୀ ବୋର୍ଡ, କୌଣସି ବ୍ୟକ୍ତି ନୁହନ୍ତି। ସେ ଯେଉଁ 11 ଜଣିଆ ପାର୍ଲାମେଣ୍ଟାରୀ ବୋର୍ଡ, ସେ ସବୁଠାରୁ ବଡ଼ ନୀତି ନିର୍ଦ୍ଧାରକ ସଂସ୍ଥା।
କିନ୍ତୁ ମ୍ୟାଣ୍ଡେଟ୍ ଆପଣଙ୍କୁ ଜନତା ଦେଇଛନ୍ତି। ଜନତା ଯୋଉ ଚେହେରାକୁ ଦେଖି, ଆପଣ ଘୋଷଣା ନ କରନ୍ତୁ ପଛେ, ଜନତା ଯୋଉ ଚେହେରାକୁ ଦେଖି ଆପଣଙ୍କୁ ଭୋଟ ଦେଇଛନ୍ତି, ସେ ଚେହେରା ପ୍ରତି ବି ବିଚାର କରିବାକୁ ହବ।
ତ ସେ ଦୃଷ୍ଟିରୁ ପାର୍ଲାମେଣ୍ଟାରୀ ବୋର୍ଡ ତା ଉପରେ ମେହେର ମାରିଲା ପରେ
ଫେରୁଛି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସମ୍ଭାବନା ଆପଣ କଣ ଅଧିକ ଦେଖୁଛନ୍ତି? କଣ ପୋଷ୍ଟର ବୟ, ଫାୟାର ବ୍ରାଣ୍ଡ ନେତା ଶୁଭେନ୍ଦୁ ଅଧିକାରୀ ହେଇପାରନ୍ତି, ନା ଆମେ ଓଡ଼ିଶାରେ ଯାହା ଦେଖିଛନ୍ତି, ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଦିଲ୍ଲୀରେ ଗୋଟେ ସରପ୍ରାଇଜ ନାଁ ବି ସାମ୍ନାକୁ ଆସିପାରେ? ଏବଂ ମହିଳା କାର୍ଡ ଖେଳିବାର କେତେ ସମ୍ଭାବନା ରହିଛି ଭାରତୀୟ ଜନତା ପାର୍ଟି? କାରଣ ମୁଖ୍ୟ ଅସ୍ତ୍ର ଥିଲା ମହିଳା ହିଂସା, ମହିଳା ସୁରକ୍ଷା ଏବଂ ୱିମେନ୍ ରିଜର୍ଭେସନ ବିଲ୍ କାଟ ଖାଇବା। ଆକୁ ମହିଳା କାର୍ଡ ଭାବେ ଖେଳିପାରେ କି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ବିଜେପି ରାଜନୀତିରେ ଏନିଥିଙ୍ଗ can happen. Shubhendu Adhikari ହେଉଛନ୍ତି ଏ ନିର୍ବାଚନର ହିରୋ ଏବଂ ତାଙ୍କୁ ନେଇକି ଚର୍ଚ୍ଚା ଲାଗି ରହିଛି। ଦୁଇ ଦୁଇ ଥର ସେ ମମତା ବାନାର୍ଜୀକୁ ହରାଇଛନ୍ତି ଏବଂ ଏ ନିର୍ବାଚନରେ ତାଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ଥିଲା ଏବଂ ତାଙ୍କର ଗ୍ରାସରୁଟ୍ ଲେବୁଲରୁ ଆସିକି, କାଉନସିଲରରୁ ଆସିକି ସେ ବର୍ତ୍ତମାନ ଯେଉଁ ଲେବୁଲରେ ପହଞ୍ଚନ୍ତି, ଅପୋଜିସନ ଲିଡର ପର୍ଯ୍ୟନ୍ତ, ସେଥିରେ ଦେଖିବେ ସେ ଗୋଟେ ବଳିଷ୍ଠ ଭୂମିକା ନିଭେଇ ଆସିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। କିନ୍ତୁ ଆମେ ତା ପଛରେ ଦେଖନ୍ତୁ, ଦିଲ୍ଲୀପ ଘୋଷଙ୍କ ନାଁ ଚର୍ଚ୍ଚା ହଉଛି, ସମିକ ଭଟ୍ଟାଚାର୍ଯ୍ୟଙ୍କ ନାଁ ଚର୍ଚ୍ଚା ହଉଛି, ରୂପା ଗାଙ୍ଗୁଲିଙ୍କ ନାଁ ଚର୍ଚ୍ଚା ହଉଛି, ତାଙ୍କର ଅଗ୍ନିମିତ୍ରା ପଲଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି। ଏବଂ ଯୋଉ କଥା ଆମେ କହୁଥିଲେ ଯେ ବିଜେପି ସରପ୍ରାଇଜ ଦେବାରେ ମାଷ୍ଟର, ଯୋଉ ନାଁ ଗୁଡ଼ିକ ଚର୍ଚ୍ଚାରେ ଥାଏ ସେ ନାଁର ବାହାରକୁ ଯାଇକି ଅନ୍ୟ ନେତାଙ୍କୁ ବାଛିବାର ପରମ୍ପରା ମଧ୍ୟ ଆମେ ଦେଖିଛେ। ଆମେ ସେ ପରମ୍ପରା ଛତିଶଗଡ଼ରେ ଦେଖିଛେ, ସେ ପରମ୍ପରା ମଧ୍ୟପ୍ରଦେଶରେ ଦେଖାଦେଇଛି, ସେ ପରମ୍ପରା ରାଜସ୍ଥାନରେ ମଧ୍ୟ ଦେଖାଦେଇଛି। ଏବଂ ଓଡ଼ିଶା କଥା ଯଦି ମୁଁ କହିବି ଯେ ବିଗତ ନିର୍ବାଚନରେ କାହାକୁ ଏଠି ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଯାଇନଥିଲା ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବେ ଏକଥା ମଧ୍ୟ କାହାକୁ ଜଣାନଥିଲା। ତେଣୁ ସରପ୍ରାଇଜ ଦେବାରେ ବିଜେପି ହେଉଛି ମାଷ୍ଟର।
କିନ୍ତୁ ନାଁ ଘୋଷଣା ନ ହେଲେ ବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲୋକ ଯେତେବେଳେ ମ୍ୟାଣ୍ଡେଟ୍ ଦିଅନ୍ତି ସେତେବେଳେ ଯିଏ ଖାସ କରି ନେତୃତ୍ୱ ନଉଥାନ୍ତି ବା ସେଇଭଳି ଚେହେରାଙ୍କୁ ଦେଖିକି ହିଁ ଲୋକ ମ୍ୟାଣ୍ଡେଟ୍ ଦିଅନ୍ତି ଯେ ଇଏ ହିଁ ଭାରତୀୟ ଜନତା ପାର୍ଟିର ବଡ ଚେହେରା, ଆମର ପ୍ରମୁଖ ଚେହେରା, ଇଏ ନେତୃତ୍ୱ ନେଉଛନ୍ତି।
ଏବଂ ଯୋଉ କଥା କୁହାଗଲା ଗୋଟେ ମହିଳା କାର୍ଡ,
ଯଦି ତା ବାଦ ସରପ୍ରାଇଜ କଲା ଭଳି ନିଷ୍ପତ୍ତି ଆସୁଛି, ଇଏ ମଧ୍ୟ ଲୋକଙ୍କୁ ଧକ୍କା ଦିଏ କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହି ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ଗୋଟେ ବଳିଷ୍ଠ ଭୂମିକା ରହିଛି। ପ୍ରଧାନମନ୍ତ୍ରୀ ବାରମ୍ବାର ଯାଇଛନ୍ତି ପଶ୍ଚିମବଙ୍ଗକୁ, ଅମିତ ଶାହ ସେଠି କ୍ୟାମ୍ପ ପକେଇକି ପୁରା ରହିଲେ। କିନ୍ତୁ ଗୋଟେ ଜାତୀୟ ଚେହେରା ଭାବରେ ଏ ଦୁଇ ଜଣ ସେଠି ନିର୍ବାଚନ ଲଢ଼ିଛନ୍ତି ଏବଂ ଆଞ୍ଚଳିକ ସ୍ତରରେ ଶୁଭେନ୍ଦୁ ଅଧିକାରୀଙ୍କ ଭୂମିକାକୁ ମଧ୍ୟ ଅସ୍ୱୀକାର କରିହେବନି। ଏବଂ ଅନ୍ୟ ନେତାମାନେ ଯେଉଁମାନେ ଅଛନ୍ତି, ଗୋଟେ ମିଳିତ ପ୍ରୟାସ, ୟାକୁ ଗୋଟେ ବିଜେପିର ବିଜୟକୁ ଗୋଟେ କଲେକ୍ଟିଭ ଭିକ୍ଟ୍ରି ବୋଲି କୁହାଯାଉଛି। କିନ୍ତୁ କଥା ହଉଛି ଲୋକମାନେ ଯୋଉଟା ଧରି ନେଇଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କ ନାଁ ବର୍ତ୍ତମାନ ସର୍ବାଧିକ ଚର୍ଚ୍ଚାରେ ରହିଛି ଏବଂ ମମତା ବାନାର୍ଜୀଙ୍କୁ ହରାଇବା ତାଙ୍କ ଗଡ଼ରେ ଇଏ କିଛି କମ କଥା ନୁହେଁ। 15,000ରୁ ଅଧିକ ଭୋଟରେ ତାଙ୍କୁ ହରାଇଛନ୍ତି ଏବଂ ବିଗତ ନିର୍ବାଚନରେ ମଧ୍ୟ ଯେତେବେଳେ ତୃଣମୂଳ କଂଗ୍ରେସ ଜିତିଲା ସେତେବେଳେ ମମତା ହାରିଗଲେ ଏବଂ ଏଇଟା ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ସମ୍ଭବପର ହେଇଥିଲା। ତେଣୁ ଏଇ ଯୋଉ ଇଲେକ୍ସନର ହିରୋ ଶୁଭେନ୍ଦୁ ଅଧିକାରୀ, ତାଙ୍କୁ ଯଦି ଇଗ୍ନୋର କରାଯାଏ, ନିଶ୍ଚିତ ଭାବରେ ଇଏ ଗୋଟେ ଭିନ୍ନ ଚିତ୍ର ସୃଷ୍ଟି କରିବ ଏବଂ ଭିନ୍ନ ଧାରଣା ମଧ୍ୟ ସୃଷ୍ଟି କରିବ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏ ନିର୍ବାଚନର ହିରୋ ଶୁଭେନ୍ଦୁ ଅଧିକାରୀ କେବଳ ପଶ୍ଚିମବଙ୍ଗର ସାଧାରଣ ଜନତା ନୁହନ୍ତି, ଯଦି ଓଡ଼ିଶାରେ ବି ଆପଣ ଦେଖିବେ, ପଡୋଶୀ ରାଜ୍ୟ ଭାବେ ଆମ ରାଜ୍ୟରେ ଜନସାଧାରଣଙ୍କ ଭିତରେ ବି ଚର୍ଚ୍ଚା ସେଇଆ, ଆଉ ପୁଣି ଚେହେରା କଣ ଖୋଜା?
କିନ୍ତୁ ଯେଭଳି ଭାବରେ ଗୋଟିଏ ସମ୍ଭାବନା ଏଠି ଦେଖାଯାଉଛି, ଯେହେତୁ ଅମିତ ଶାହ
ଏବଂ ଯଦି ଶୁଭେନ୍ଦୁ ଅଧିକାରୀ ନ ହଉଛନ୍ତି, ଇଏ ତ କୋଉଠି ନା କୋଉଠି ଲୋକ ଯାହା ସମର୍ଥନରେ ଭୋଟ ଦେଇଛନ୍ତି
ଦେଖନ୍ତୁ, ଏଠି
ନାଇଁ, ଦେଖ
ଲୋକଙ୍କ ପ୍ରତି ମଧ୍ୟ ବିଶ୍ୱାସଘାତକତା ହବ ନାହିଁ କି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଜସ୍ୱ ବ୍ୟବସ୍ଥା ଅଛି। କୌଣସି ଦିନ ଶୁଭେନ୍ଦୁ ଅଧିକାରୀ ସାମ୍ନାରେ ଆସିକରି କହିଛନ୍ତି କି ମୁଁ ହେବି ବୋଲି, କିମ୍ବା ଭାରତୀୟ ଜନତା ପାର୍ଟି ତରଫରୁ କୌଣସି କଥା ଆଗୁଆ ଘୋଷଣା କରାଯାଇଛି କି? କୌଣସି କଥା କରାଯାଇ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ବଙ୍ଗ ପାଇଁ ଯାହା ଭଲ ହବ, ଭାରତୀୟ ଜନତା ପାର୍ଟି ପାଇଁ ଯାହା ଭଲ ହବ, ତାହା ହିଁ ନିଶ୍ଚୟ ହବ।
ଆଜ୍ଞା, କହିବାର ଆବଶ୍ୟକତା ପଡେନି। ଯିଏ ସବୁଠୁ ଭଲ ପାଠ ପଢିଥାଏ, ଯିଏ ସବୁଠୁ ଅଧିକ ପରିଶ୍ରମ କରିଥାଏ, ସେ ହିଁ ଟପ୍ପର ହବ, ସେ ହିଁ ଫାର୍ଷ୍ଟ ଡିଭିଜନ ପାଇବ। ତାକୁ ଆସି କହିବାକୁ ଆବଶ୍ୟକତା ପଡିବ ନାହିଁ। ସେ ସବୁଠୁ ଭଲ ଲେଖିଥିବ, ସେ 100ରୁ 100 ପାଇବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଉପରେ ବଙ୍ଗବାସୀ ବିଶ୍ୱାସ କରିଛନ୍ତି ଏବଂ ବଙ୍ଗବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଯେତେବେଳେ ବିଶ୍ୱାସ କରୁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ବଙ୍ଗବାସୀଙ୍କୁ ସୁଶାସନ ଦେବା ପାଇଁ ଯାହା ଠିକ ହେବ ତାହା ନିଶ୍ଚୟ କରିବ। ତେଣୁ କିଛି କଥା ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଉପରେ ଛାଡ଼ି ଦିଅନ୍ତୁ, କିଛି କଥା ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକମାନେ ଜିତିଛନ୍ତି ସେମାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ତେଣୁ ଏଇ ଦୁଇଟି ପ୍ରକ୍ରିୟା ଭିତରୁ ଯାହା ନିଷ୍କର୍ଷ ଭାବିବ ବିଧାୟକମାନେ ଏବଂ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ, ତାହା ହିଁ ହେବ ଏବଂ ତାହା ବଙ୍ଗକୁ ସୁଶାସନ ଦେବ ଏବଂ ବଙ୍ଗକୁ ବିକଶିତ ବଙ୍ଗ କରିବ। ବଙ୍ଗରେ ଯୋଉ ପ୍ରକାର ଭାବରେ ଅନୁପ୍ରବେଶକାରୀ ଚାଲିଛି, ସେ ଅନୁପ୍ରବେଶ ବନ୍ଦ ହବ। ବଙ୍ଗରେ ଯୋଉ ପ୍ରକାର କଟମନ୍ୟ ବ୍ୟବସ୍ଥା ଅଛି ତାହା ବନ୍ଦ ହବ।
ତା ଭିତରେ ଓଡ଼ିଶାର ବି ଡିମାଣ୍ଡ ରହୁଛି, ଜଗନ୍ନାଥ ଧାମ ଦୀଘାର ମନ୍ଦିର ଇଏ ନାଁ ପରିବର୍ତ୍ତନ ହବ ତ?
ବଙ୍ଗରେ ଯୋଉ ପ୍ରକାର ଭାବରେ ଅରାଜକତା, ମହିଳା ହିଂସା ଚାଲିଥିଲା ତାହା ମଧ୍ୟ
ଏବଂ ଆକୁ ନେଇକି ବି ଚର୍ଚ୍ଚା ହଉଛି ଯେ ଓଡ଼ିଶାକୁ ଏଥର ଭଲ ଆଳୁ ମିଳିବ।
ବିପୁଳ ବିପୁଳ ବିଜୟର ଅହମିକାରେ
ଏ ବାବଦରେ ଆସିବି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ। ଆମ ସହିତ କଂଗ୍ରେସର ଜାତୀୟ ମୁଖପାତ୍ର ହମିଦ ହୁସେନ ମଧ୍ୟ ରହିଛନ୍ତି।
ଦେଖନ୍ତୁ।
ଶ୍ରୀଯୁକ୍ତ ହୁସେନ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ହୁସେନ, ଆମେ ତ ବଙ୍ଗକୁ ନେଇ ଆଲୋଚନା କରୁଛନ୍ତି, କିନ୍ତୁ କେରଳ ଉପରେ ବି ସମସ୍ତଙ୍କର ନଜର ରହିଛି ଯେ କେରଳରେ କାହାକୁ ମୁଖ୍ୟମନ୍ତ୍ରୀ କରିବ କଂଗ୍ରେସ। ଯୋଉଠି ଆମେ ଯଦି ଦେଖିବା, କେସି ବେଣୁଗୋପାଳଙ୍କ ଠାରୁ ନେଇ ସତୀଶନଙ୍କ ପର୍ଯ୍ୟନ୍ତ ଏକାଧିକ ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ କିଏ କେରଳର ମଙ୍ଗ ଧରିବେ?
ନା, କେରଳରେ ଦେଖନ୍ତୁ ଆପଣ ତିନି ଜଣ ନାଁ ବହୁତ ପ୍ରମୁଖ ନାଁ। ଜଣ ହଉଛି ଆପଣଙ୍କର ରମେଶ ଚେନ୍ନିଥାଲା, ଯେ ଲଢିଛନ୍ତି ଏବଂ ସେ ଆପଣଙ୍କ ଆପଣ ଜାଣିଥିବେ, ଆପଣ ୟୁଥ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ମହାରାଷ୍ଟ୍ରର ବି ଇନଚାର୍ଜ ଥିଲେ, ସେ ବଡ ନେତା।
ସେଠି ସେ ଲଢିଛନ୍ତି ଏବଂ ତାଙ୍କ ନାଁ ନମ୍ବର 1ରେ ଅଛି ଆଜିକା ଦିନରେ। ବେଣୁଗୋପାଳ ବି, ତାଙ୍କ ନାଁ ବି ଚର୍ଚ୍ଚା ହଉଛି ଏବଂ ଶଶି ଥରୁର ନିଜେ ଇଣ୍ଟରେଷ୍ଟେଡ। ଯୋଉ ତିନି ଜଣ ଯାକ ଡେଫିନେଟଲି ଭଲ ମାନେ ଦକ୍ଷ ଶାସକ ଏବଂ ତାଙ୍କର ଭଲ ତାଙ୍କର ପକଡ଼ ଅଛି।
ଶଶି ଥରୁରଙ୍କୁ ହାଇକମାଣ୍ଡ ବାଛିବେ ତ?
ଆମେ ନା, ସେଟା ହଉଛି
କିନ୍ତୁ ଶଶି ଥରୁରଙ୍କର ଲୋକପ୍ରିୟତା କେରଳରେ ବହୁତ ଅଧିକ।
ଆମର ପ୍ରକ୍ରିୟା ହଉଛି ଯେ ସିଏଲପି ଯୋଉ ଅଛନ୍ତି, ଯୋଉ ଆସେମ୍ବଲିର ଯୋଉମାନେ ଜିଣିଛନ୍ତି, 63 ଏମଏଲଏ କ୍ୟାଣ୍ଡିଡେଟ୍ସ ଅଛନ୍ତି ଏବଂ ଆପଣଙ୍କର ଯୋଉ ପାର୍ଟି ଅଛି, ଆଇଏମଏଲ ଅଛି, 22ଟା ଖଣ୍ଡେ ଜିଣିଛି। ଆପଣଙ୍କର ଆହୁରି ଯୋଉମାନେ ଜିଣିଛନ୍ତି ଆଲାଏନ୍ସ ପାର୍ଟନର୍ସ, ସମସ୍ତଙ୍କ ଚର୍ଚ୍ଚା ହେବ। କିନ୍ତୁ ବେସିକାଲି 63% ଯୋଉମାନେ ଅଛନ୍ତି ଏମଏଲଏ ମାନେ ଅବଜର୍ଭର ଏଠୁ ଯିବେ, ନାମିତ ହେବେ, ଅବଜର୍ଭର ଯାଇକି ଦେଖିବେ, ତାଙ୍କ ସହିତ କଥା ହେବେ। ଆଉ ଯୋଉ ପ୍ରକ୍ରିୟାଟା ଅଛି, ସେଠୁ ଅବଜର୍ଭର ନାଁଟା ନେଇକି ଆସିବେ, କାହା କାହାକୁ ଲୋକ ସମର୍ଥନ କରୁଛନ୍ତି, କାହାକୁ ହେଲେ କଣ ସମର୍ଥନ, ଗୋଟେ ଏଜେଣ୍ଡା, ଗୋଟେ ଭିଜନ ଡକ୍ୟୁମେଣ୍ଟ କାହା ପାଖରେ ଅଛି, କେରଳକୁ କୋଉ ହିସାବରେ ଚଳେଇ ପାରିବେ ଭଲ ଭାବରେ, କିଏ ଚଳେଇ ପାରିବ, କଣ ତାଙ୍କର ଭିଜନ ଅଛି, କଣ ତାଙ୍କର ପ୍ରକ୍ରିୟା ଅଛି, କଣ ରୋଡ ମ୍ୟାପ ଅଛି, ସବୁ ଦେଖିକି ଗୋଟେ ନିଶ୍ଚିତ ହେବ। ଆପଣଙ୍କ ସେଇଟା ହାଇକମାଣ୍ଡ ଆସିବେ, ହାଇକମାଣ୍ଡ ତାଙ୍କୁ ସେ ତାଙ୍କ ଆଧାରରେ ସେଟାକୁ ସିଲେକ୍ସନ କରାଯିବ।
ତ କେରଳବାସୀଙ୍କର ମତକୁ ସମ୍ମାନ ଦିଆଯିବ ନା ହାଇକମାଣ୍ଡ ଲଦି ଦେବେ? ଯଦି ସେଭଳି ହୁଏ, ତାହେଲେ କେସି ବେଣୁଗୋପାଳଙ୍କ ନାଁ ହୁଏତ ଆଗକୁ ଆସିପାରେ। ଶୁଭେନ୍ଦୁ ଅଧିକାରୀଙ୍କ ନାଁକୁ ତ ନେଇକି ଚର୍ଚ୍ଚା, କିନ୍ତୁ ତା ଭିତରେ କଣ ଏଠି ଅଧିକ ସମ୍ଭାବନା ରହୁଛି କି ଯେ ଭାରତୀୟ ଜନତା ପାର୍ଟି ମହିଳା କାର୍ଡ ଖୋଲିପାରେ? କାରଣ ଯେଉଁଭଳି ଭାବରେ ୱିମେନ୍ ରିଜର୍ଭେସନ ବିଲ୍ କାଟ ଖାଇଛି ଏବଂ ଭାରତୀୟ ଜନତା ପାର୍ଟି ଆକୁ ଏକ ବଡ ନ୍ୟାରେଟିଭ ଭାବେ ଆଗକୁ ନେଉଛି ଯେ ଆମେ ହଉଛୁ ପ୍ରୋ ୱିମେନ୍, ବିରୋଧୀ ହେଉଛନ୍ତି ଆଣ୍ଟି ୱିମେନ୍। ଏବଂ ତା ଭିତରେ ଯଦି ଦେଖିବା, ଓକେ, ପ୍ରସନ୍ନ ମହାନ୍ତିଙ୍କ ସହିତ ଯୋଗାଯୋଗ ହେଇପାରୁନି, ଆମେ ପୁଣି ତାଙ୍କ ସହିତ ଯୋଗାଯୋଗ କରୁଛୁ। ତା ଭିତରେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଣ ମହିଳା ମୁଖ୍ୟମନ୍ତ୍ରୀ ହବାର ସମ୍ଭାବନା ଅଧିକ କି? କାରଣ ଆପଣ ମହିଳା ପ୍ରସଙ୍ଗରେ ହିଁ ଏ ନିର୍ବାଚନ ଲଢିଛନ୍ତି ଏବଂ ସବୁଠୁ ବଡ ଅସ୍ତ୍ର ଯଦି କିଏ ଥାଏ ମହିଳା, ଏବଂ ମହିଳା ଭୋଟର ହିଁ ବୋଧହୁଏ ଆପଣଙ୍କ ପାଇଁ ଗେମ୍ ଚେଞ୍ଜର ହେଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନଙ୍କ ପାଇଁ ସମର୍ପିତ ରାଜନୈତିକ ଦଳ। ଯୋଉ ଜାଗାରେ ସରକାର ଆସିଛି, ସେ ଜାଗାରେ ମହିଳାର ବିକାଶ, ସେ ଜାଗାରେ ମହିଳାଙ୍କର ସୁରକ୍ଷାକୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛି। ତ କିନ୍ତୁ ମୁଖ୍ୟମନ୍ତ୍ରୀ ଚୟନ କଥା ଯେତେବେଳେ ଆସିବ, ସେତେବେଳେ ମୁଁ ଯୋଉ କଥା କହିଲି ଯେ ଏ ଜାଗାରେ ମୁଁ କହିବା ଅପେକ୍ଷା ଯୋଉ ବିଧାୟକ ଦଳର ବୈଠକ ହେବ, ବିଧାୟକ ଦଳ ବୈଠକର ନିଷ୍ପତ୍ତି ଏବଂ ପାର୍ଲାମେଣ୍ଟର ବୋର୍ଡର ନିଷ୍ପତ୍ତି, ଏହା ହିଁ ସବୁଠାରୁ ଶେଷ ନିଷ୍ପତ୍ତି ବୋଲି ଭାବିବା।
କିନ୍ତୁ ସାଧାରଣ ଜନତାଙ୍କ ସ୍ୱର ବି ଶୁଣାଯିବ ନା ନାହିଁ? ପଶ୍ଚିମବଙ୍ଗର ଜନତା ଯାହାଙ୍କ ନେତୃତ୍ୱ ପାଇଁ ଆପଣଙ୍କୁ ଏତେ ବଡ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ପଶ୍ଚିମବଙ୍ଗବାସୀ, ସେ ଜନତାଙ୍କର ସ୍ୱର ବି ଶୁଣିବ ନା ନାହିଁ ଦଳ?
ଏବଂ ଯେତେବେଳେ ସେ ନିଷ୍ପତ୍ତି ବିଧାୟକ ଦଳ ନେବ କିମ୍ବା ଯୋଉମାନେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ସେମାନେ ତ ଜନତାଙ୍କର ପ୍ରତିନିଧି ହେଇଛନ୍ତି ଏବଂ ସେମାନେ ଜନତାଙ୍କର ପ୍ରତିନିଧି ମାନେ ଜନତାଙ୍କର ସ୍ୱର ସେମାନେ। ତେଣୁ ସେମାନଙ୍କର କଥାକୁ ଗୁରୁତ୍ୱ ଦେଇକିରି ପାର୍ଲାମେଣ୍ଟାରୀ ବୋର୍ଡ ଯାହା ବେଙ୍ଗଲ ପାଇଁ ଭଲ ହବ, ଯାହା ସାଧାରଣ ଲୋକଙ୍କ ପାଇଁ ଭଲ ହବ, ତାହା ହିଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ ନିଷ୍ପତ୍ତି
ଆଚ୍ଛା, ଓଡ଼ିଶାର ଭଲ ହବା ଭଳି ନିଷ୍ପତ୍ତି ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଆସିବେ ନେବେ ନା ନାହିଁ? ଦାବି ଉଠିଲାଣି, ଧାମ ନା କେବେ ହଟିବ ଦୀଘା ମନ୍ଦିରରୁ?
ନାଇଁ, ଦେଖନ୍ତୁ, କଥା ହଉଛି ଯାହା ଓଡ଼ିଶା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି। ଭାରତୀୟ ଜନତା ପାର୍ଟିର ସରକାର 2-4 ଦିନ ଭିତରେ ବେଙ୍ଗଲରେ ମଧ୍ୟ ଶପଥ ନେବ ଏବଂ ସ୍ୱାଭାବିକ ଭାବରେ ଯାହା ଦେଶ ହିତରେ ହେବ, ଯାହା ଓଡ଼ିଶାର ଭାବନା ପ୍ରତି ସମ୍ମାନ ହେବ, ଯାହା ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ହେବ, ସେ ବିଷୟରେ ନିଶ୍ଚିତ ଭାବରେ ବଙ୍ଗର ନୂତନ ସରକାର ମଧ୍ୟ ଚିନ୍ତା କରିବେ।
ନାଇଁ, ଭାରତୀୟ ଜନତା ପାର୍ଟି ବି ଓଡ଼ିଶାର ଭାରତୀୟ ଜନତା ପାର୍ଟି ପ୍ରବଳ ଗର୍ଜିଥିଲା ଯେତେବେଳେ ମମତା ବାନାର୍ଜୀ ଧାମର ନାଁ ଦେଲେ। ତ ଆପଣ ମାନେ ପ୍ରଥମେ ଦାବି ଉଠେଇବେ ନା ନାହିଁ?
ନାଇଁ, ଦେଖନ୍ତୁ, ଆମେ ଦାବି ଉଠେଇବାର ଆବଶ୍ୟକତା ନାହିଁ। ଆମର ଦାବି ଉଠେଇବାର ଆବଶ୍ୟକତା ନାହିଁ।
ଦାବି ପୂର୍ବରୁ ହେଇଯିବ ତ?
ସେଠି ଭାରତୀୟ ଜନତା ପାର୍ଟି, ଏଠି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ହିସାବରେ ଆମର ଭାବନାକୁ ମଧ୍ୟ ବଙ୍ଗର ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ, ଆମେ ମଧ୍ୟ ବଙ୍ଗର ଭାବନାକୁ ଗ୍ରହଣ କରିବୁ ଏବଂ ଆମ ସାମ୍ନାରେ
ଆଳୁକୁ ନେଇ ଆଉ ବିବାଦ ହବନି। ଓଡ଼ିଶା ଭଲ ଆଳୁ ପାଇବ, ଭଲରେ ଆଳୁ ପାଇବ।
ଦେଶ ସବୁଠାରୁ ଆଗରେ। ଦେଖନ୍ତୁ, ଯୋଉ ପ୍ରଦେଶରେ ଆଳୁ ଉତ୍ପାଦନ ହୁଏ, ଅଧିକ ଉତ୍ପାଦନ ହୁଏ, ସେ ଚାଷୀମାନଙ୍କୁ ମଧ୍ୟ ସେତେବେଳେ ଲାଭ ମିଳିବ ଯେତେବେଳେ ବାହାର ପ୍ରଦେଶରେ ସେ ଆଳୁ ବିକ୍ରି ହବ, ଯୋଉ ଜାଗାରେ ଆଳୁ କମ ଅଛି।
ଶ୍ରୀଯୁକ୍ତ ହମିଦ ହୁସେନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମମତା ବାନାର୍ଜୀ ଆଜି କହିଛନ୍ତି, ଇଣ୍ଡିଆ ମେଣ୍ଟ କଥା ତାଙ୍କର ଆଜି ମନେ ପଡିଛି ହାରିବା ପରେ ଏବଂ ଆଗକୁ ଆମେ ମଜବୁତ ହବୁ, ଭାରତୀୟ ଜନତା ପାର୍ଟିକୁ ଆମେ ମୁକାବିଲା କରିବୁ, ଜବାବ ଦେବୁ, ଏକଥା କହୁଛନ୍ତି। କିନ୍ତୁ ଯଦି ପଶ୍ଚିମବଙ୍ଗରେ ମହିଳା କାର୍ଡ ଖୋଲେ ଭାରତୀୟ ଜନତା ପାର୍ଟି, ୟାକୁ ପୁଣି ଥରେ ପ୍ରମାଣିତ କରିବାକୁ, ନ୍ୟାରେଟିଭ କ୍ରିଏଟ୍ କରିବାକୁ ଚେଷ୍ଟା କରିବ ଯେ ବିରୋଧୀ ହେଉଛନ୍ତି ଆଣ୍ଟି ୱିମେନ୍, କେମିତି ମୁକାବିଲା କରିବେ? ମହିଳା ଭୋଟ ଧୀରେ ଧୀରେ ଖସୁଛି।
ନାଇଁ, ଠିକ, ସେ ନାରେଟିଭ କ୍ରିଏଟ କରିପାରିବେ, କିନ୍ତୁ ନାରେଟିଭ କ୍ରିଏଟ କରିବାରେ ଏବଂ ମିଛ କହିବାରେ ବିଜେପି ଉସ୍ତାଦ। ଯୋଉ ପ୍ରକାର ନାରେଟିଭ କ୍ରିଏଟ କରନ୍ତି, ଆପଣ ଯେମିତି ଏବେ କହୁଥିଲେ ଯେ ସ୍କାମ ଥିଲା, ବିଭିନ୍ନ ସମୟରେ ଅଲଗା ସରକାର ପୂର୍ବରୁ ଏ ସରକାର ସ୍କାମ ନାହିଁ ବୋଲି କହୁଥିଲେ। ଏ ସରକାର ସବୁଠୁ ବେଶୀ ସ୍କାମ। ଆପଣ କୁହନ୍ତୁ, ରାଫେଲ ଆମେ କିଣିଛୁ 8.5 ବିଲିୟନରେ, ଆପଣ 36 ରାଫେଲ କିଣିଛୁ। ଇଜିପ୍ଟ 4.5ରେ, ମାତ୍ର 4.5ରେ 30 ଆପଣ ରାଫେଲ କିଣିଛି, ଦେଢ ଗୁଣ ପଇସା ଦେଇଛୁ। ସେମିତି ପେଡେଷ୍ଟ୍ରିଆନ ରୋଡରେ ଆପଣ ଦେଖନ୍ତୁ, ଯୋଉ ପ୍ରକାର କରପସନ ହେଇଛି ଆପଣଙ୍କଠୁ ଆମେ ଯୋଉ ଇଂଲଣ୍ଡକୁ ପେଡେଷ୍ଟ୍ରିଆନ ରୋଡ ଆମେରିକା ଦେଲା, ତାର ଦେଢ ଗୁଣରେ ଆମକୁ ବିକ୍ରି କରୁଛି। ତ ବହୁତ କରପସନ ତ ବହୁତ ଅଛି। ଆପଣ ଦେଖନ୍ତୁ, ସିଏଜି ରିପୋର୍ଟରେ ଆସିଛି ଆପଣଙ୍କ ଦ୍ୱାରକା ଏକ୍ସପ୍ରେସ କେସ୍, ଆପଣଙ୍କର ଆୟୁଷ୍ମାନ କେସ୍, ବହୁତ ଗୁଡା କେସେସ୍ ଅଛି।
ଆଣ୍ଟି ୱିମେନ୍ ଭାବେ ଯେଉଁଭଳି ଭାବରେ ଗୋଟେ ନ୍ୟାରେଟିଭ କ୍ରିଏଟ ହଉଛି, ଆର ଆପଣ କେମିତି ମୁକାବିଲା କରିବେ ପୁଣି ଯଦି ମହିଳା ମୁଖ୍ୟମନ୍ତ୍ରୀ ବଙ୍ଗରେ ହେଇଯାଉଛନ୍ତି?
ମୁଁ କହିଦିଏ, ମୁଁ କହିଦିଏ। ନା, ମହିଳା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଭଲ କଥା। I will very happy, ମୁଁ କଂଗ୍ରାଚୁଲେଟ କରିବି। କାହିଁକି ନା ଶୁଭେନ୍ଦୁ ଅଧିକାରୀ କେସରେ ନାରଦା ଷ୍ଟିଙ୍ଗ ଅପରେସନ କେସରେ ଚାଲିଛି, ଯୋଉଥିରେ ମାଥ୍ୟୁ ସାମୁଏଲ ଜଣେ କହିଲେ ଯେ ମୁଁ ଅଧିକାରୀଙ୍କୁ ପଇସା ଦେଇଛି ଖୋଲା କରି। ତାପରେ ସ୍କାଣ୍ଡାଲ ଅଛି ତାଙ୍କର, ସାରଦା କୋଲ ସ୍କାମ ଅଛି, ତାପରେ ଆପଣ ରିକ୍ରୁଟମେଣ୍ଟ କରପସନ
ତାହେଲେ ଆପଣ ଚାହୁଁଛନ୍ତି ମହିଳା ହେଲେ ଆପଣ ସ୍ୱାଗତ କରିବେ ବା କଂଗ୍ରେସ ସ୍ୱାଗତ କରିବ।
ବହୁତ ଭଲ କଥା।
ଓକେ।
ନାଇଁ, କେବଳ କଂଗ୍ରେସ
ପ୍ରସନ୍ନ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ, ସମ୍ଭାବନା କଣ ଅଧିକ ରହୁଛି? ଭାରତୀୟ ଜନତା ପାର୍ଟି ପୁରା ନ୍ୟାସନାଲ ପଲିଟିକ୍ସକୁ ଦୃଷ୍ଟିରେ ରଖି ଯେମିତି ପଶ୍ଚିମବଙ୍ଗର ଜନତାଙ୍କ କଥା କୁହନ୍ତୁ, ବିରୋଧୀଙ୍କୁ କାଉଣ୍ଟର କଲା ଭଳି ସେଇଭଳି କିଛି ଚେହେରାଙ୍କୁ ସାମ୍ନାକୁ ଆଣିପାରେ କି?
ଦେଖନ୍ତୁ, ବିରଞ୍ଚି ବାବୁ ଯୋଉ କଥା କହୁଥିଲେ, ମୁଁ ସେଥିରେ ସହମତ ନୁହେଁ। ସେ ପଲିଟିକାଲ ସାଇନ୍ସରେ ବହିରେ ଯାହା ଲେଖା ହେଇଛି ସେ କଥା କହିଲେ। ସାଧାରଣତଃ ନିର୍ବାଚନ ପରେ ବିଧାୟକ ଦଳର ବୈଠକ ବସେ, ବିଜୟୀ ଦଳର, ଏବଂ ବିଧାୟକ ଦଳରେ ଯାହାଙ୍କୁ ନେତା ଚୟନ କରାଯାଏ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି। କିନ୍ତୁ ପ୍ରାକ୍ଟିକାଲି ସେୟା ହୁଏନି। ଗୋଟେ ଜାତୀୟ ଦଳରେ ବା ହାଇକମାଣ୍ଡ ବେସ୍ଡ ପାର୍ଟିରେ ସେ କଥା ହୁଏନି। ଦଳର କେନ୍ଦ୍ରୀୟ ନେତୃତ୍ୱ ଯୋଉ ନିଷ୍ପତ୍ତି ନିଅନ୍ତି, ଶୀର୍ଷ ସ୍ତରରେ ଯୋଉ ନିଷ୍ପତ୍ତି ନିଆଯାଏ, ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ଚୟନ କରାଯାଏ। ଏ ନିଷ୍ପତ୍ତି ମଧ୍ୟ ପଶ୍ଚିମବଙ୍ଗରୁ ହେବ ନାହିଁ, ଏ ନିଷ୍ପତ୍ତି ମଧ୍ୟ ଦିଲ୍ଲୀରେ ବସିକି କରାଯିବ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ କଥା ହେଉଛି, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ରେଜଲ୍ଟ ଯେମିତି ତାଙ୍କର ଚମକପ୍ରଦ ହେଇଛି, ସେଇଭଳି ଏକ ଚମକପ୍ରଦ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। କାରଣ କିନ୍ତୁ କଥା ହେଉଛି, ଲୋକଙ୍କ ସେଣ୍ଟିମେଣ୍ଟକୁ ଅଣଦେଖା କରି କେବଳ ସରପ୍ରାଇଜ ଦେବା ନାଁରେ ଯଦି ପ୍ରାର୍ଥୀ ଚୟନ କରାଯାଏ ବା ମୁଖ୍ୟମନ୍ତ୍ରୀ ବଛାଯାଏ, ହୁଏତ ସେଇଟା ଗୋଟେ ବୁମେରାଙ୍ଗ ହେଇପାରେ, ଲୋକଙ୍କ ଭିତରେ ଭିନ୍ନ ଧାରଣା ସୃଷ୍ଟି କରିପାରେ। କିନ୍ତୁ ବର୍ତ୍ତମାନ ଯୋଉ ରାଜନୈତିକ ମାହୋଲ ରହିଛି, ମହିଳା ବିଲ୍କୁ ଯେଭଳି ଭାବରେ ଗୋଟେ ରାଜନୈତିକ ପ୍ରସଙ୍ଗ କରୁଛି ବିଜେପି, ସେଥିରୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ନିଶ୍ଚିତ ଭାବରେ ଗୋଟେ ଚମକ ସୃଷ୍ଟି କରାଯିବ ଏବଂ ଯେମିତି କରାଯାଇଥିଲା ମଧ୍ୟପ୍ରଦେଶରେ, ଯେମିତି ହେଇଥିଲା ହୁଏତ
କିନ୍ତୁ ଯାହା ଆପଣ କହିଲେ ଠିକ ଅଛି, ନିଷ୍ପତ୍ତି ଦିଲ୍ଲୀରୁ ହବ, ଯେହେତୁ ଜାତୀୟ ଦଳ ଦିଲ୍ଲୀରୁ ବି ହଉ, କିନ୍ତୁ ଲୋକଙ୍କ ସେଣ୍ଟିମେଣ୍ଟକୁ ଯଦି ଅଣଦେଖା କରାଯାଉଛି ଏବଂ ନିଷ୍ପତ୍ତି ଲଦି ଦିଆଯାଉଛି, ଥୋପି ଦିଆଯାଉଛି, ଯାହା ଇଏ ବୁମେରାଙ୍ଗ ହବ।
ମତେ ଲାଗୁଛି ମ୍ୟାଡାମ, ପ୍ରସନ୍ନ ବାବୁ ବୋଧେ ମୋ କଥା ଅଧା ଶୁଣିଛନ୍ତି। ମୁଁ ୟା ପୂର୍ବରୁ ମଧ୍ୟ କହିଛି, ହ୍ୟାଲୋ, ମୁଁ ମଧ୍ୟ ୟା ପୂର୍ବରୁ କହିଛି ଯେ
ପୁରା ଶୁଣିଛି, ପୁରା ଶୁଣିଛି, ପୁରା ଶୁଣିଛି, ପୁରା।
ଶୁଣିପାରୁଛନ୍ତି?
ଓକେ, ବିରଞ୍ଚି ତ୍ରିପାଠୀ, ଠିକ ଅଛି, ଯାହା ଆପଣ କହିଲେ ପାର୍ଲାମେଣ୍ଟାରୀ ପାର୍ଟି, ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନିଷ୍ପତ୍ତି ନେବ, କିନ୍ତୁ ସମସ୍ତଙ୍କର ଏଇ ଆଶା ରହିବ ଯେ ସାଧାରଣ ଜନତା ଯୋଉ ମ୍ୟାଣ୍ଡେଟ୍ ଦେଇଛନ୍ତି, ଯାହା ନେତୃତ୍ୱରେ ଦେଇଛନ୍ତି, ତାକୁ ଅଣଦେଖା ନ ହଉ, ଇଏ ଆଶା ରଖାଯିବ।
ମୁଁ ମଧ୍ୟ କହିଛି, ପାର୍ଟିର ପାର୍ଲାମେଣ୍ଟାରୀ ବିଧାୟକମାନଙ୍କର କଥାକୁ ଗୁରୁତ୍ୱ ଦେଇକରି ଯାହା ଫାଇନାଲ କରିବ
ନିଷ୍ପତ୍ତି ଥୋପି ଦିଆଯିବନି ବା ଲଦି ଦିଆଯିବନି। ବହୁତ ବହୁତ ଧନ୍ୟବାଦ। ସମୟ କମ, ସମୟ ସରୁଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।